ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ମାନେ 3 ଦିନର ଭିଡ଼ିଓ ସେୟାର କରିବି, ଯେଉଁଟାକି 19 ତାରିଖ, 20 ତାରିଖ ଆଉ 21 ତାରିଖ। ତ ମୁଁ ଭାବୁଥିଲି ଭିଡ଼ିଓ କି ବନେଇବି କି ବନେଇବି, ସେଇ ଭିତରେ ଭୂମି ଦିନେ ତା କହିଲା, ମାମା ମୁଁ ଆଜି ପୁରୀ ଖାଇତେ ମନ ହେଉଛି, ତ ମୁଁ ନିଜେ ବେଲିବି। ତ ମୁଁ ତାକୁ ଅଟା ଚକଟିକି ଦେଲି ଗୋଲ କରିକି, ତାପରେ ସେ ନିଜେ ପୁରୀ ବେଲୁଛି। ତାପରେ ସେ ହେଉଛି କହିଲା, ମୁଁ ଆଜି ଦିନରେ ଭାତ ଖାଇବିନି, ପୁରୀ ଖାଇବି, କିନ୍ତୁ ତରକାରୀ କରିବନି, ଅମୁଲ ସାଙ୍ଗରେ ଖାଇବି। ତ ମୁଁ ଭାବୁଥିଲି ତା ପାଇଁ ଯାହା ହେଲେ ସାଦା ତରକାରୀ କରିଦେବି। ମୋର ସେଦିନ ଚିକେନ୍ ହେଇଥିଲା, ତ ସିଏ ତ ଆଇଁଷ ଖାଏନି, ତ ମୁଁ ଭାବୁଥିଲି ମୁଁ ତା ପାଇଁ ଯାହା ହେଲେ ସାଦାର ତରକାରୀ କରିବି ବୋଲି। ତାପରେ ସିଏ କହିଲା, ନା ମୁଁ ତରକାରୀ ସାଙ୍ଗରେ ଖାଇବିନି, ଅମୁଲ ସାଙ୍ଗରେ ଖାଇବି। ତ ମୋତେ ଭୂମିକୁ ଦେଖିକି ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଯେ କାମ ସାନବେଳେ କରିପାରୁନଥିଲି, ସିଏ ସେଇଟା କରିପାରୁଛି। ମୋତେ ତ ଲୋକମାନେ ଏବେ ବି କୁହନ୍ତି, ତୁମକୁ ତୁମ ମା' କି ଶିଖେଇଛନ୍ତି। ମୁଁ ନାଇଁ, ଏବେ ତ ମୁଁ ବହୁତ କାମ କରୁଛି, କରେ ବି, କିନ୍ତୁ ମୁଁ ସାନବେଳେ ମୁଁ ପାରୁନଥିଲି। ତ ସେଇଟା ମୋ ଝିଅଠୁ ଯେମିତି ଶୁଣିବା ପାଇଁ ନ ପଡ଼ୁ। ଯାହା ହଉ ସିଏ ପୁରୀ ବେଲୁଛି ଆଉ ହେଉଛି ବେଲିକି କହୁଛି, ମାମା ମୁଁ ତ ବେଲିଦେଲି, ତୁମେ କରିଦିଅ, ତାପରେ ମୁଁ ଖାଇବି। ତାପରେ ମୁଁ ପୁରୀ ଗୁଡ଼ା ଛାଣି ସାରିଲା ପରେ ସିଏ ଅମୁଲ ସାଙ୍ଗେ ଖାଉଛି। ଆଉ ସିଏ ଖାଇଲା ପରେ ମୁଁ ଖାଉଛି। ମୋତେ ସେଦିନ ଚିକେନ୍ ହେଇଥିଲା। ମୋତେ ସେ ରୁଟି ପୁରୀ ସେସବୁ ପସନ୍ଦ ନୁହେଁ, କିନ୍ତୁ ଯେହେତୁ ହେଇଥିଲା, ଭୂମି ବେଲିଥିଲା, ତ ମୁଁ ବି 2ଟା ପୁରୀ ନେଲି। ଆଗେ ପୁରୀ ସାଙ୍ଗେ ମାଂସ ତରକାରୀକୁ ଲଗେଇକି ଖାଇଲି, ତାପରେ ଭାତ ସହିତ ଖାଇଲି। ଆଉ ତାପରେ ସେଦିନ କି ହେଇଛି ନା, ଭୂମି ବାପା ଆମକୁ କିଛି ନ କହିକି ହଠାତ୍ ଚାଲି ଆସିଥିଲେ। ତ ଭୂମି ସନ୍ଧ୍ୟାବେଳେ ଏଠି ତା ବାପାଙ୍କ ପାଖରେ ବସିକି ପାଠ ପଢ଼ୁଛି, କିନ୍ତୁ ଲାଇନ୍ ନାହିଁ। ଆମର ହେଉଛି ଦିନବେଳୁ ଲାଇନ୍ ନଥିଲା, ସେ ଏମର୍ଜେନ୍ସି ଲାଇଟ୍ଟା ହିଁ ଚାଲିଛି। ଯାହା ହଉ ମାନେ ଭାଗ୍ୟବଶତଃ ମାନେ ଚାର୍ଜ ବି ସରିନଥିଲା। ଦେଇକି ମୁଁ ତା ପରଦିନ ଏକାବେଳେ ଦିନବେଳେ ଭିଡ଼ିଓ ବନାଉଛି। ତା ବାପା ବି ପଳେଇ ଯାଇଛନ୍ତି। ଆଉ ଭୂମି ହେଉଛି ସ୍କୁଲ ଯାଇଥିଲା, ସ୍କୁଲରୁ ଫେରି ଆସିଛି। ମୁଁ ତାକୁ କହୁଛି, ମାମା ତୁମେ ଏଇ ଡ୍ରେସ୍ଟା କାହିଁକି ପିନ୍ଧିଲ, ଏଇଟା ଘରେ ପିନ୍ଧନି। ଏଇ ଡ୍ରେସ୍ଟା ତାକୁ ଭଲ ଲାଗେ। ସେ ଟିକେ ଝିଅ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ହି ପସନ୍ଦ କରେ, ଟିକେ ବୋଲି ନାହିଁ, ବହୁତ। ମୁଁ ତାକୁ କହୁଛି, ମାମା ତୁମେ ଏଇଥର ଟିକେ ଟିକେ ହେଉଛି ଜିନ୍ସ ବି ପିନ୍ଧ। ସିଏ କହୁଛି, ନା ମୋତେ ଭଲ ଲାଗେନି, ମୁଁ ହେଉଛି ଝିଅ ଡ୍ରେସ୍ ପିନ୍ଧିବି। ତ ସିଏ ଯେତେବେଳେ ସାନ ଥିଲା, ତା ଝିଅ ଗୋଟେ ଜିନ୍ସ ଡ୍ରେସ୍ ହେଉଛି ଦେଇଥିଲେ, ମାନେ ଇଏ ଜିନ୍ସ ସୁଟ୍ ଆଉ ହେଉଛି ଟପ୍ ଦେଇଥିଲେ। ସେତେବେଳେ ସିଏ 4-5 ବର୍ଷର ହେଇଥିଲା ଆଉ ଚାଲୁଥିଲା। ତ ମାନେ ତାକୁ ସାନବେଳୁ ଜିନ୍ସ ଡ୍ରେସ୍ ହେଉଛି ପସନ୍ଦ ନାହିଁ, କିନ୍ତୁ ମୋତେ ସେଇ ଡ୍ରେସ୍ଟା ବହୁତ ହି ପସନ୍ଦ ଥିଲା। ମାନେ ବାଧ୍ୟ କଲା ପରେ ଥରେ ପିନ୍ଧିଥିଲା ସାନବେଳେ, ଆଉ ସେ ଏତେ ସୁନ୍ଦର ଲାଗୁଥିଲା ମାନେ। କିନ୍ତୁ ଆଉ ତା ସେମିତି ଜିନ୍ସ ହେଉଛି କିଣା ହେଇନି, ସିଏ ବି ପିନ୍ଧିନି। ଏପଟେ ତାର ହେଉଛି ସ୍କୁଲରୁ ଫେରିକି ଗାଧେଇକି ମୁଣ୍ଡ କୁଣ୍ଡଉଛି। ସେଇ ଭିତରେ ଦେଖନ୍ତୁ ସିଆଡ଼େ କେମିତି ଲାଇନ୍ଟା ଆମର ହେଉଛି ଝପ୍ ଝପ୍ ହେଉଛି, ତାର ବୋଧେ ଚାର୍ଜ ହେଉଛି କମି କମି ଯାଉଛି। ଆଉ ତ ହେଉଛି ଜାଣିଥିବେ, 2-3 ଦିନ ସେମିତି ବର୍ଷା ହେଉଥିଲା ଆଉ ପବନ ବି ବହୁଥିଲା, ସେଇଥିପାଇଁ ହେଉଛି ଲାଇନ୍ ରହୁନଥିଲା। ଆଉ ଏଇଟା ହେଉଛି 20 ତାରିଖ ଭିଡ଼ିଓଟା। ଆଉ ତାପରେ ମୁଁ ଭୂମିକୁ କହୁଛି, ମାମା, ତୁମେ ଜଲ୍ଦି ଜଲ୍ଦି କାମ ସାରିଦିଅ, ଲାଇଟ୍ଟା ଏଲା ହେଉଛି ବନ୍ଦ କରିକି ରଖିଦେବା, ଏଲା ତ ଦିନ ହେଇଛି, ହେଲେ ଏଇଟା ହେଉଛି ରାତିରେ କାମ ଦେବ। ତା ତ ମୁଣ୍ଡ କୁଣ୍ଡା ହିଁ ସରୁନି ତାର। ଏଇ ଭିତରେ ତା ମାନେ ଜଣେ ନାନୀର ବାହାଘର ତ ସିଏ ସେଥିପାଇଁ ସେ ବହୁତ ମାନେ ଏକ୍ସାଇଟେଡ଼୍ ଅଛି। ସେ ସେଇ ବିଷୟରେ ହିଁ ମୋତେ କହୁଥାଏ, ମାମା, ମୁଁ କି ପିନ୍ଧିବି, କି ଡ୍ରେସ୍ ନେବି। ସେଇ କଥା ଚାଲିତେ ଚାଲିତେ ତାପରେ ମୁଁ ଆସିକି ବାହାରେ ଦେଖିଲା ବେଳକୁ ବର୍ଷା ତ ଛାଡ଼ି ଯାଇଥିଲା, କିନ୍ତୁ ପବନ ବହୁତ ଜୋରରେ ବହୁଥିଲା। ଆଉ ମୋତେ ଏଇସବୁ ଦେଖିକି ଲାଗୁଥିଲା ଆଉ ଲାଇନ୍ ବୋଧେ ଆଜି ଆସିବନି ଦେଇକି। ସେଦିନ ଆଉ ଲାଇନ୍ ବି ଆସିନଥିଲା। ମୁଁ ତା ପରଦିନ ସକାଳେ ଏକାବେଳେ ଏଇଠି କାହ୍ନା ସାଙ୍ଗରେ ସେ ମୋ ପାଖକୁ ଚାଲି ଆସିଛି ଦେଇକି ମୁଁ ତା ସାଙ୍ଗରେ କଥା ହେଉଛି। ସିଏ ଆସିକି ଭୂମିକୁ ଖୋଜୁଛି, ତ ଭୂମି ନାହିଁ, ସ୍କୁଲ ଯାଇଛି। ମୁଁ ବି ଭୂମି ସ୍କୁଲ ଗଲା ପରେ ଟିକେ ଶୋଇଯାଇଥିଲି। ତାପରେ କାହ୍ନା ଗଲା ପରେ ମୁଁ ଦାନ୍ତ ଘଷିଲି, ଆଫ୍ରେସ୍ ବନେଇଲି, ତାପରେ ଆଫ୍ରେସ୍ ପିଉଛି। ଆଫ୍ରେସ୍ ପିଇ ପିଇ ହେଉଛି ଭାବୁଛି ମୁଁ କି କରିବି ଖାଇବା ପାଇଁ। ତ ମୋତେ ତ ମୁଁ ମୁଢ଼ି ଖାଇତେ ବହୁତ ଭଲ ଲାଗେ, ତ ମୁଁ ଭାବୁଥାଏ ସେଇ ମୁଢ଼ି ହିଁ ଖାଇଦେବି। ତ ଅଣ୍ଡା ଥିଲା, ଆମଲେଟ୍ କରିଦେଲି। ଆମଲେଟ୍ କରିକି ତାପରେ ମୁଢ଼ି ନେଇ ଆସିଲି। ତାପରେ ମୁଢ଼ିରେ ପାଣି ଢାଳିକି ଆମଲେଟ୍ ସାଙ୍ଗେ ଖାଉଛି। କାହାକୁ କେମିତି ଖାଇତେ ଭଲ ଲାଗେ ମୁଁ ଜାଣେନି। ମୋତେ ଭାତ ମୁଢ଼ି ହେଲେ ମୋର ହେଲା। ମୋତେ ରୁଟି, ପୁରୀ କି ପିଠା ମୋତେ ସେସବୁ କିଛି ଭଲ ଲାଗେନି। ଆଉ ତାପରେ ମୁଁ ଖାଇତେ ଖାଇତେ ଭାବୁଛି ମାନେ ଭିଡ଼ିଓଟା ଆଉ କେତେ ଲମ୍ବା କରିବି। ଭୂମି ତ ସ୍କୁଲ ଯାଇଛି, ଆଉ ଲମ୍ବା କରିବା କିଛି ନାହିଁ। ତ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଶେଷ କରିଦେବି।